ତୀବ୍ର ହେଉଛି ସମ୍ବଲପୁର ମହାଲଢ଼େଇ। ଲୋକସଭା ଆସନରେ ବିଗ୍ ଫାଇଟ୍। ମୁହାଁମୁହିଁ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଓ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଠମଲ୍ଲିକ ଅନ୍ତର୍ଗତ ବିନିକେଇ ପୀଠ ପରିଦର୍ଶନ କରିବେ। ପ୍ରଣବଙ୍କ ସହିତ ଉପସ୍ଥିତ ରହିବେ ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ। ପରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଜରପଡ଼ାରେ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା କାର୍ଯ୍ୟକ୍ରମ ରହିଛି। ଦିନ 2ଟାରେ ପାତ୍ରପଡ଼ାରେ ବାର୍ଷିକ ମା ବାୟଣୀ ଯାତ୍ରାରେ ଯୋଗଦେବେ। ତାଙ୍କ ସହିତ ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଉପସ୍ଥିତ ରହିବେ। ସେପଟେ କ୍ୟାମ୍ପେନ୍କୁ ସରଗରମ କରୁଛନ୍ତି ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୁରୁଣାଗଡ଼ ମଦନମୋହନ ମନ୍ଦିରରୁ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ଆଜି କୁଚିଣ୍ଡାରେ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳ ଆଉ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସଙ୍କର ଆଜି ନିର୍ବାଚନୀ ପ୍ରଚାର ରହିଛି, କଣ କାର୍ଯ୍ୟସୂଚୀ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା, ଯୋଉଭଳି ଭାବେ ଦେଖାଯାଉଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ପ୍ରଣବ ଭର୍ସେସ ଦେଖିବେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଗୋଟେ କଡା ଟକ୍କର, କଡା ମୁକାବିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିଥିବେ, ଗତ ଶୁକ୍ରବାର ସିଧାସଳଖ ଭାବେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୁରୁଣାଗଡ଼ ଯୋଉ ମଦନ ମୋହନ ମନ୍ଦିର ଅଛି, ସେଇଠାରୁ ହିଁ ନିର୍ବାଚନୀ ପ୍ରଚାର କ୍ୟାମ୍ପେନ୍ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଆଜି ହିଁ ସମ୍ବଲପୁର ଲୋକସଭା କ୍ଷେତ୍ରର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ପ୍ରଣବ ପ୍ରକାଶ ଦାସ। ବିଜେଡିର ଯିଏ ସମ୍ବଲପୁର ଲୋକସଭା କ୍ଷେତ୍ରର ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଦିନ 10ଟା ସମୟରେ ବଇଣ୍ଡା ଠାରେ ପହଞ୍ଚିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଇଣ୍ଡାରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ମାହେଶ୍ୱରୀ ମନ୍ଦିର ଯିବେ। ମାହେଶ୍ୱରୀ ମନ୍ଦିର ଦର୍ଶନ କରିବା ପରେ ବିନିକେଇ ପୀଠ ଦର୍ଶନ କରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ରୋଡ ଶୋ, ସାମାନ୍ୟ ରୋଡ ଶୋ ମଧ୍ୟ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦିନ 2ଟାରୁ 3ଟା ସମୟରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯୋଉ ରହିଛି ମା ବାୟାଣୀଙ୍କର ବାର୍ଷିକ ଯାତ୍ରା, ଯୋଉଠିକି ପାଖାପାଖି 10,000ରୁ 20,000 ଲୋକଙ୍କର ସମାଗମ ହୁଏ, ଅଞ୍ଚଳ ଗୋଟେ ବଡ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ମଧ୍ୟ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ମଧ୍ୟ ଉପସ୍ଥିତ ରହିବେ। କୋଉଠି ନା କୋଉଠି ବର୍ତ୍ତମାନ ତୀବ୍ର ହେବାରେ ଲାଗିଲାଣି ସମ୍ବଲପୁର ଲୋକସଭା କ୍ଷେତ୍ରର।
ବିଲକୁଲ, ପ୍ରଚାର ମଇଦାନ କେଉଁଠି ନା କେଉଁଠି କମ୍ପୁଛି। ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରବଣ ପତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶ୍ରବଣ, ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ସେ ବି ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ଏବଂ ଆଜି କୁଚିଣ୍ଡାରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି।
ହଁ, ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଗତକାଲି ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ବିଭିନ୍ନ ପୂଜାର୍ଚ୍ଚନା କରିଥିଲେ। ଠିକ ସେଇଭଳି ଭାବରେ ଆଜି ମଧ୍ୟ କୁଚିଣ୍ଡା ଗସ୍ତ ରହିଛି ତାଙ୍କର। ପ୍ରଥମେ ବାନ୍ଧୁବାସପଡା ଛକ ନିକଟକୁ ପହଞ୍ଚିବେ ଏବଂ ସେଠାରେ ହନୁମାନ ମନ୍ଦିରକୁ ଯିବେ। ସେଠାରେ ଦର୍ଶନ କଲା ପରେ ତାଙ୍କୁ ଏକ ବାଇକ୍ ର୍ୟାଲି ଯୋଗେ ସେଣ୍ଟ ଥମାସ ସ୍କୁଲ, ପୁରୁଣା ଜୟ ଗୁରୁ ମନ୍ଦିର, ମନ୍ଦିର ଛକ ଏବଂ ରାଜୀବ ଛକ, ପଦ୍ମଲୋଚନ ଛକ ଏବଂ କଲେଜ ରୋଡ ଏବଂ ଶ୍ରମିକ ଭବନ ଦେଇ କୁଚିଣ୍ଡା ସହରକୁ ଆସିବେ। ସେଠାରେ ଏକ ସାଧାରଣ ସଭା ରହିଛି, କର୍ମୀମାନଙ୍କ ଗୋଟେ ସଭା ହବ ଏବଂ ଏହି ସଭାରେ ସେ ନିହାତି ଭାବେ ପ୍ରଚାର ତ ଆରମ୍ଭ କରିଦେଲେଣି, କେମିତି ବିଜୟ ଲାଭ କରିହେବ କୁଚିଣ୍ଡା ସମେତ ସମ୍ବଲପୁର ଲୋକସଭା କ୍ଷେତ୍ରରେ ସେ କେମିତି ବିଜୟୀ ହେବେ, ସେ ନେଇ ନିହାତି ଭାବେ ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ। ଏବଂ ତାଙ୍କ ସହ ରବି ନାୟକ, ପୂର୍ବତନ ବିଧାୟକ ରବି ନାୟକ ମଧ୍ୟ ଉପସ୍ଥିତ ରହିବେ। ତାଙ୍କୁ ଜୋରଦାର କେମିତି ସ୍ୱାଗତ କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ଆଉ କିଛି ସମୟର ଅପେକ୍ଷା ପରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ଏହାପରେ ଆଜି ଦିନ ତମାମ କୁଚିଣ୍ଡାରେ ହିଁ ରହିବେ। ବିଭିନ୍ନ ତାଙ୍କର ଯୋଉମାନେ ସହକର୍ମୀ ମାନେ ଅଛନ୍ତି, ପୁରୁଣା ସହକର୍ମୀ ମାନେ ଅଛନ୍ତି, ବିଜେପିର ପୁରୁଣା କର୍ମୀ ମାନେ ଯୋଉମାନେ, ତାଙ୍କ ସହିତ ମଧ୍ୟ ବୈଠକ ରହିଛି।
ବିଲକୁଲ, ନିର୍ବାଚନ ସମୟ ଯେତିକି ପାଖ ହେଉଛି ସେତିକି ସରଗରମ ହେଉଛି ସଭା ସମିତି, ରୋଡ ଶୋ, ଶୋଭାଯାତ୍ରା। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ।